ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ପୁରି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଇଭଳି ଭାବରେ ଆଳୁ ଗ୍ରେଟ୍ କରିନେବା। ମୁଁ ଏଠି ଅଟା ନେଇଛି। ଏବେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଦେବା। ଜୁଆଣି ଦେଇଦେବା। କିଛି ଚିଲି ଫ୍ଲେକ୍ସ ଦେବା। କିଛି ଧନିଆ ପତ୍ର ଦେବା। କିଛି ଲଙ୍କା ଛେଚା ଦେବା। ଅଳ୍ପ ତେଲ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ଅଟାଟା ଭଲ ଭାବରେ ମିଶିଗଲାଣି। ଏବେ ସିଝେଇକି ଚକଟିକି ରଖିଥିବା ଆଳୁଟା ଦେଇଦେବା। ଅଟାଟା ଦଳି ସାରିଲା ପରେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ପୁରୀଟା ବେଲି ନେବା।
ଏଇଭଳି ବେଲି ନେବା।